Everyone, welcome to Trupti Tutorial. ଆଜି ଅନୁଶୀଳନୀ 2Cର 4 ନମ୍ବର କରିବା। ପ୍ରଥମ ସେ ସଂଖ୍ୟା କହିଛି, କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ତ ବହୁତ ସହଜ। ଯେଉଁମାନଙ୍କର ଏକକ ଅଙ୍କ ଯଦି 0 2 4 6 8 ହୋଇଥିବ, ସେ 2 ଦ୍ୱାରା ବିଭାଜ୍ୟ। ତ ଏକକ ଅଙ୍କ କିଏ ଅଛି ଦେଖ, 0 4 6 8, 4 ଏଠି ଅଛି, ତ 24ଟା ଆମର ହେବ 2 ଦ୍ୱାରା ବିଭାଜ୍ୟ। ତ 214 10 ଅଛି, ଏଠି 0 ଅଛି, ତ ଇଏ 2 ଦ୍ୱାରା ବିଭାଜ୍ୟ ହେବ। ଇଏ 6 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। ଆଉ ଏଠି ଏକକ ସଂଖ୍ୟା ସବୁ ଅଯୁଗ୍ମ ସଂଖ୍ୟା ଅଛନ୍ତି। ତାହେଲେ ଆମର କେଉଁ କେଉଁ ସଂଖ୍ୟା ନା 24, 210, 86, ଏଇ ତିନୋଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ବି ନମ୍ବର କହିଛି, କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ସଂଖ୍ୟା ଗୁଡ଼ିକ 2 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହେବ? ଆଚ୍ଛା, ଆଗ 5 ଦ୍ୱାରା ବିଭାଜ୍ୟ କେଉଁଗୁଡ଼ାକ ହେବ ନା ଯେଉଁଗୁଡ଼ାକର ଏକକ ଅଙ୍କ ସଂଖ୍ୟା କ'ଣ ଥିବ, 0 ଆଉ 5 ଥିବ, ସେ 5 ଦ୍ୱାରା ବିଭାଜ୍ୟ ହେବ। ତ ଏକକ ସଂଖ୍ୟା କାହାର ଅଛି 0 5? ଏଠି ଗୋଟିଏ 105 ଅଛି, 420 ଗୋଟିଏ ଅଛି, 235 ଅଛି, 930 ଅଛି, 715 ଅଛି। ତ 5 ଏଠି 0, ଏଠି 5, ଏଠି 0, ଏଠି 5, ତ ସବୁ ଗୁଡ଼ାକ ହେବ। ଏଇ ଗୋଟିଏ ସଂଖ୍ୟାକୁ ଛାଡ଼ିକି 5 ଦ୍ୱାରା ଇଏ ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟ ଆମେ ଜାଣିଗଲେ। 2 ଓ 5 ଦ୍ୱାରା ବିଭାଜ୍ୟ କ'ଣ ନା 2ର ତ ଥିଲା ଏକକ ସଂଖ୍ୟା ଆମର କ'ଣ ରହିଥିବ ନା 0 2 4 6 ଥିବ, 8 ଥିବ, ତ ସେଇଗୁଡ଼ିକ ଥିବ। ଆଉ ଆମେ ଦେଖିବା 5 ଦ୍ୱାରା ହେଉଛି କି ନାହିଁ, ଦେଖିବା 0 ଥିବ କି ନାହିଁ, ତାହେଲେ ଆମେ ସେ 5 ଦ୍ୱାରା ହେଇପାରିବ। ତ ଦେଖ, ଇଏ 2 ଦ୍ୱାରା ହେଇପାରିବ, କିନ୍ତୁ ଇଏ 5 ଦ୍ୱାରା ହେଇପାରିବନି, କାହିଁକି ନା ଆର ଏକକ ଘରେ 0 କି 5 କେହି ନାହାନ୍ତି। ତ ଇଏ 2 ଦ୍ୱାରା ହେଇପାରିବ। ଯାହାର 0 ଥିବ ସିଏ କେବଳ 2 ଦ୍ୱାରା ହେଇପାରିବ, ଆଉ 5 ଦ୍ୱାରା ବି ହେଇପାରିବ। ତାହେଲେ ୟାର 0 ଅଛି, ୟାର 0 ଅଛି, ତାହେଲେ ଏଠି 420, 930, ଏଇ ଦୁଇଟି କ'ଣ 2 ଓ 5 ଦ୍ୱାରା ବିଭାଜ୍ୟ ହେଇପାରିବ। 5 ଦ୍ୱାରା ବିଭାଜ୍ୟ ହେଇପାରିବ 105, 420, 235, 300, 930, 715। ଆଉ 2 ଓ 5 ଦ୍ୱାରା ବିଭାଜ୍ୟ ହେଇପାରିବ 420 ଓ 930। ସି ନମ୍ବର, କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ସେଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଦ୍ୱାରା ବିଭାଜ୍ୟ ହେବ? ଆଗ 3 ଦ୍ୱାରା କେଉଁଗୁଡ଼ା ବିଭାଜ୍ୟ ନା ଅଙ୍କମାନଙ୍କର ସମଷ୍ଟିକୁ ଆମେ 3 ଦ୍ୱାରା ଯଦି ସେ ବିଭାଜ୍ୟ ହେଇଗଲା, ତାହେଲେ ଏଇ 3 ଦ୍ୱାରା ବିଭାଜ୍ୟ। ତ ଏଠି ଅଙ୍କ କେତେ ଦେଇଛି? 7 8, 8 7 କେତେ ହେବ ନା 15 ହେଲା। ତାହେଲେ 15ଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ଏଠି ରହିଲା ତ 4 0 3, 4 3 7, 7 0 0, 7 0 7 ହେଇଯାଉଛି। ତେଣୁକରି ଇଏ ହେଇପାରିବ ନାହିଁ। ସେଇ 7 ହେଉଛି, 7ଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତ 5 4 9, ତ 5 4 9 ହେଲେ 9ଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ 9 1 10, 10 7 17, 17 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। 2 3 5, 5 3 8, 8 2 10, 10 3 ଦ୍ୱାରା ବିଭାଜ୍ୟ ହୋଇପାରିବନି। 2 1 3, 3 6 9, ତାହେଲେ 9ଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ 7 7 14, 14 4 18, ତ 18ଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ଆସିଲା 8 4 12, 12 ବି 3 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ କେଉଁ ମାନେ ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ହେଲେ ନା 78, 504, 216, 774, 804। ତ ଏଇସବୁ 3 ଦ୍ୱାରା ବିଭାଜ୍ୟ ହେଲେ। 2 ଓ 3 ଦ୍ୱାରା କେଉଁ ଗୁଡ଼ାକ ବିଭାଜ୍ୟ ହେବେ ନା ଯାହା ଯେଉଁ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ ତ 3 ଦ୍ୱାରା ହେଲେ। ଆଉ ଅଙ୍କମାନଙ୍କର ଏକକ ଅଙ୍କ ଘରେ କ'ଣ ଥିବା 0 2 4 6 8 ରହିଥିବା ଦରକାର। ତ କେଉଁମାନଙ୍କର 0 2 4 6 8 ଅଛି? ତ ଏଇସବୁ ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ହେଉଛି। ଆଙ୍କ ଭିତରୁ କେଉଁ ଗୁଡ଼ାକ ସବୁ ଅଛି 0 2 4 6 8? ଏଠି 8 ଅଛି, ଇଏ ହେଇପାରିବ। ଏଠି 4 ଅଛି, ଇଏ ହେଇପାରିବ। ଏଠି 6 ଅଛି, 216 ହେଇପାରିବ। ଏଠି 4 ଅଛି, ତାହେଲେ 774 ହେଇପାରିବ। ତାହେଲେ ଏଠି 4 ଅଛି, ତାହେଲେ 804, ଇଏ ବି ହେଇପାରିବ। ଇଏ ତାହେଲେ 2 ଓ 3 ଦ୍ୱାରା ବିଭାଜ୍ୟ। ତାପରେ ଡି ନମ୍ବର, କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? 3 ଦ୍ୱାରା ହେଇଥିବ କିନ୍ତୁ 9 ଦ୍ୱାରା ହେଇପାରୁନଥିବ। ଯେମିତି ଦେଖ, 7 2 9, 7 2 9 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବି ବିଭାଜ୍ୟ ହେବ, କାରଣ 9 1 9 ହେଇଯାଉଛି। 5 1 6 ମିଶାଇ ଦେଲେ 6 ହେଲା। ଇଏ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, 6ଟା 3 ଦ୍ୱାରା ବିଭାଜ୍ୟ ହେଇଯିବ, କିନ୍ତୁ 9 ଦ୍ୱାରା ହେବ ନାହିଁ। 2 1 3, ଇଏ 3, 3 3 6 ହେଇଗଲା। ତାହେଲେ 3 ଦ୍ୱାରା ଇଏ ବିଭାଜ୍ୟ ହେଇଯିବ 6ଟା, କିନ୍ତୁ 9 ଦ୍ୱାରା ହେବ ନାହିଁ। 102 ଲେଖା ହେଇଛି, 1 ମିଶାଣ 2 ମିଶିଗଲେ କେତେ ହେଇଗଲା ନା 3 ହେଲା। ଇଏ 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 3 ଦ୍ୱାରା 9 ଦ୍ୱାରା ବିଭାଜ୍ୟ ହେବନି 3ଟା। 6 5 ଆଉ 7, 6 7 5 ଅଛି। 7 5 12, 12 6 18। ତ 18ଟା 3 ଦ୍ୱାରା ବି ହେବ, 9 ଦ୍ୱାରା ବି ହେବ, ତେଣୁକରି ଏଇଟା ହେବନି, ଏଇ ସଂଖ୍ୟା ହେବନି। 462 ଦେଖ, 6 2 8, 8 4 12, ତ ଇଏ 12 ହେଇଗଲା। 12ଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ କିନ୍ତୁ 9 ଦ୍ୱାରା ହେଇପାରିବନି। ତାହେଲେ କେଉଁ ସଂଖ୍ୟା ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ହେଲା ଆଉ କେଉଁଟା 9 ଦ୍ୱାରା କିନ୍ତୁ ହେଲା ନାହିଁ, ଦେଖିବା। 501, 213, 102, 462, ଏହି ଚାରିଟି ନମ୍ବର କ'ଣ ହେଉଛି ଆମର 3 ଦ୍ୱାରା ବିଭାଜ୍ୟ ହେଉଛି କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତାପରେ ଆସିଲା 5 ନମ୍ବର, ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ ହେବ? ସଂଖ୍ୟା ଅନୁସାରେ 7, ଏଠି ତାରକା ଦିଆଯାଇଛି, ଏଠି ଲେଖା ହେଇଛି 5 ଲେଖାଯାଇଛି। ତ ଆମେ ଏଇଠି କେତେ ଲେଖିଲେ 3 ଦ୍ୱାରା ବି ହେବ, 9 ଦ୍ୱାରା ବି ହେବ। ଏଇଠି ଯଦି 7, ମୁଁ ଏଠି ସେ କହିଛି କ୍ଷୁଦ୍ରତମ ସାନ ସଂଖ୍ୟା ପକାଇବା ପାଇଁ, ତ ମୁଁ 0 ପକାଇଦେଲେ ଆକୁ 7 5 ମିଶିଲେ କେତେ ହେଲା? 12, 12 ହେଇଗଲା। ତ 12ଟା 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ଇଏ 3 ଦ୍ୱାରା ବିଭାଜ୍ୟ। ସେହିପରି ଯଦି 7, ଏଇଠି ଆମେ ଏଇଠି ହେଲା 5, 7 5 12, ତ 12 ଆଉ କେତେ ମିଶାଇଲେ ଯେଉଁଟାକି 9 ଦ୍ୱାରା ବିଭାଜ୍ୟ ହେଇପାରିବ? ଏଇଠି ଯଦି ଆମେ 6 ପକାଇ ଦେଉଛେ ତ ଏଇଠି ଆମର କେତେ ହେଇଯାଉଛି ନା 7 5 12 ହେଇଥିଲା, ଇଏ 6 ମିଶିଲେ 18 ହେଇଗଲା। ତ 18ଟା 9 ଦ୍ୱାରା ବିଭାଜ୍ୟ ହେଉଛି, 9 ଦ୍ୱାରା ବିଭାଜ୍ୟ। ସେହିପରି ବିରେ ଦେଇଛି 3 ତାରକା 2, 3 ତାରକା 2 ଦେଇଛି। ଆଚ୍ଛା, ଏଠି ଆମେ 3ରେ କେତେ, 3 ଆଉ 2 ମିଶିଲେ କେତେ ହେଲା? 5, 5 ହେଲା। 5ରେ ଆମେ ଏଇଠି ଆମେ କେତେ ମିଶାଇଲେ ଆମେ 3 ଦ୍ୱାରା ବିଭାଜ୍ୟ ହୋଇପାରିବ? ଏଇଠି ଯଦି ଆମେ 1 ଲେଖୁଛେ ତାହେଲେ 3 2 5, 1 ହେଇଗଲା କେତେ ନା 6 ହେଲା। 6ଟା 3 ଦ୍ୱାରା ବିଭାଜ୍ୟ ହେଇଯିବ, 3 ଦ୍ୱାରା ବିଭାଜ୍ୟ ହେଇଯିବ। ଯଦି ଆମେ ଏଠି 3, ଏଇଠି ରହିଲା 5, 5, ଏଠି ଆମେ ଯଦି 4 ପକାଇବା ଏଠି କେତେ ହେଇଯିବ? 9 ହେଇଯିବ। ତାହେଲେ ଏଇଟା 9 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟା 1 7 ତାରକା, 1 7 ଏଇଠି ତାରକା ଦିଆଯାଇଛି। ତ 1 ଆଉ 7 ମିଶିଲେ କେତେ ହେଲା? 8 ହେଲା। 8ରେ ଯଦି ଆମେ 1 ପକାଉଛେ ତ ଏଇଠି ଆମର କ'ଣ ହେଇଯାଉଛି ନା 9 ହେଇଯାଉଛି। ଇଏ 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ। ତାପରେ ଦେଇଛି 1 4 ତାରକା ଦେଇ, 1 4 ଏଇଠି ତାରକା ଦିଆହେଇଛି। ତ 4 1 5, 5ରେ ସେମିତି ଆମେ 1 ପକାଇଲେ 6 ହେଇଯିବ। 6ଟା ହେଇଗଲା ମାନେ ଇଏ ହେବ କାହା ଦ୍ୱାରା ନା 3 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ ହେଇଗଲା। ତ ସେହିପରି 1 4 ଇଏ ହେଲା 5, ତ ଏଇଠି 5ରେ ଆମେ କେତେ ପକାଇବା ନା 4 ଯଦି ଆମେ ପକାଇ ଦେଉଛେ ଏଇଠି 9 ଦ୍ୱାରା, ଇଏ ବି ଇଏ ହେଇଯିବ 9 ଦ୍ୱାରା ବିଭାଜ୍ୟ। ତାପରେ 2 ତାରକା 2, 2 ତାରକା 2, ଏଇଠି 2 2 4, ଏଇଠି ଯଦି ମୁଁ 2 ପକାଇଦେଲି 6 ହେଇଗଲା।
ଇଏ ହେଇଗଲା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ହେଇଗଲା ବିଭାଜ୍ୟ। ଯଦି ଏଠି 2, ଇଏ ରହିଲା 2, ମୁଁ ଯଦି ଏଠି 5 ପକାଇଦେଲି, 2 2 4, ଇଏ 5 9 ହେଇଗଲା, ଇଏ 9 ଦ୍ୱାରା ବିଭାଜ୍ୟ ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.